ଏଥିରେ ଇକୋ କଟେଜରେ 10ଟା ରୁମ୍ ଅଛି ଏବଂ ଆଜି ଜଙ୍ଗଲ ପରିବେଶ ମନ୍ତ୍ରୀ, ଖଣି ପରିବହନ ମନ୍ତ୍ରୀ, ବିଧାୟକ ମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ଜିଲ୍ଲାପାଳ ବି ଉପସ୍ଥିତ ଅଛନ୍ତି। ଏଠି ଗଞ୍ଜାମ ଆଉ ଗଜପତି ଦୁଇଟାକ ଜିଲ୍ଲାର କଲେକ୍ଟର ବି ଉପସ୍ଥିତ ଅଛନ୍ତି। ଏଭଳି ଏକ ସୁନ୍ଦର ଜାଗା ଯୋଉଠି ପ୍ରଭୁ ପରଶୁରାମ, ପ୍ରଭୁ ଶ୍ରୀରାମ ଏମାନଙ୍କର ଭବ୍ୟ ଉପସ୍ଥିତିକୁ ଲୋକମାନେ ଅନୁଭବ କରିପାରିବେ, ହରିହରଙ୍କର ଉପସ୍ଥିତିକୁ ଅନୁଭବ କରିପାରିବେ। ସେଭଳି ଏକ ଜାଗାରେ ଆମେ DPR ପ୍ରସ୍ତୁତ କରିଛୁ ପର୍ଯ୍ୟଟନ ବିଭାଗ ତରଫରୁ। ପର୍ଯ୍ୟଟନ ବିଭାଗ ଆଉ ଜଙ୍ଗଲ ପରିବେଶ ବିଭାଗ ମିଶି ବିଭୂତି ଜେନାଙ୍କ ନେତୃତ୍ୱରେ ଆମେ ଏଠି ବିକାଶ କରିବୁ।
ମ୍ୟାଡାମ, ଦୂଷିତ ଅଞ୍ଚଳ କୁହାଯାଉଛି ଗଜପତିକୁ, ତେବେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ବିଭାଗକୁ ନେଇକି କଣ କହିବେ ମ୍ୟାଡାମ?
ଦେଖନ୍ତୁ, ଶିକ୍ଷା ସ୍ୱାସ୍ଥ୍ୟ ସବୁ ଉପରେ ସରକାରର ଯୋଉ ଏଜେଣ୍ଡା ଅଛି, ସେଥିରେ ସରକାର ଗଜପତି ଯେହେତୁ ଆମ ବର୍ଡର ଜିଲ୍ଲା, ତେଣୁ ବର୍ଡର ଜିଲ୍ଲାକୁ ଆମେ ଫୋକସ ଦଉଛୁ। ସେଇ ହିସାବରେ ଗଜପତି ମହିଳା, କୃଷକ, ଯୁବକ, ଆଦିବାସୀ ସମସ୍ତଙ୍କର ବିକାଶ ପାଇଁ ସରକାର କାମ କରିବେ।
Thank you.